ମାନସିକ ବିକୃତ ଭାନୁ ହରିଜନ ଶିକୁଳିରେ ବନ୍ଧା ହୋଇ କାଟୁଛି ଜୀବନ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସଦର ମହକୁମାର କେନାଲ ସାହିର ବାସିନ୍ଦା ଭାଗୀରଥି ହରିଜନ ଓ ତାଙ୍କର ସାନ ଭାଇ ଭାନୁ ହରିଜନ ମା ମୃତ୍ୟୁବରଣ କରି ସାରିଥିବା ବେଳେ ବାପା ମଧ୍ୟ ମାନସିକ ବିକୃତ ଅଟନ୍ତି। ପରିବାରର ଦୁଇ ଭାଇ ଦୈନିକ କୁଲି କାମ କରି ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଅଚାନକ ଭାବେ ଭାନୁ ହରିଜନର ବ୍ୟବହାରରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ଭାନୁ ମାନସିକ ଭାରସାମ୍ୟ ହରାଇ ସାହି ପଡ଼ିଶା ଲୋକଙ୍କୁ ଅସ୍ୱାଭାବିକ ଆଚରଣ କରିବା ଆରମ୍ଭ କରିଥିଲା। ବଡ଼ ଭାଇ ଭାଗୀରଥି ସାନ ଭାଇର ଏଭଳି ଆଚରଣକୁ ଦେଖିବା ପରେ ସାନ ଭାଇ ଭାନୁକୁ ଗୋଡ଼ ହାତରେ ଶିଙ୍କୁଳି ବାନ୍ଧି ଘର ଭିତରେ ରଖିଛନ୍ତି। ଭାଗୀରଥି ଖଲାସି କାମ କରି ପରିବାର ଚଳାଉଥିବା ବେଳେ ଲକଡାଉନ ଓ ସଟଡାଉନ ଯୋଗୁଁ କାମ ମିଳୁନଥିବାରୁ ଆର୍ଥିକ ଅନାଟନ ମଧ୍ୟରେ ପରିବାରକୁ ଖାଦ୍ୟ ଯୋଗାଇବା କଷ୍ଟକର ହୋଇପଡ଼ିଛି ଓ ସାନ ଭାଇର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ଏଭଳି ସ୍ଥିତିରେ ସାନ ଭାଇର ଚିକିତ୍ସା ପାଇଁ ଅର୍ଥ କେଉଁଠୁ ଆଣିବି ବୋଲି କୋହଭରା କଣ୍ଠରେ କହିଛନ୍ତି। ଚିକିତ୍ସା ପାଇଁ ଅର୍ଥର ଅଭାବ ଥିବାରୁ ଭଗବାନଙ୍କ ଭରସାରେ ଛାଡ଼ି ଦେଇଛୁ ବୋଲି କହିଛନ୍ତି। 17 ବର୍ଷ ତଳେ ଭାଗୀରଥୀଙ୍କ ମା ଆରପାରିକୁ ଚାଲିଯାଇଥିଲେ। ବାପାଙ୍କ ମସ୍ତିଷ୍କ ବିକୃତ ଘଟି ଗାଁରେ ଏଣେତେଣେ ବୁଲିବାରୁ ଜେଜେମା ଦୁଇ ଭାଇଙ୍କୁ ପରିବା ବିକ୍ରି କରି ଲାଳନ ପାଳନ କରିଥିଲେ। ବର୍ତ୍ତମାନ ସାନ ଭାଇକୁ ଭାନୁ ହରିଜନ ମାନସିକ ବିକୃତି ଘଟିଥିବାରୁ ତାଙ୍କର ଚିକିତ୍ସା ନେଇ ପରିବାର ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ଭାନୁ ହରିଜନଙ୍କ ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ସାହିବାସୀ ଚିକିତ୍ସା ପାଇଁ ପ୍ରଶାସନର ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଗୁରୁପ୍ରସାଦ ପଣ୍ଡାଙ୍କ ସହ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।